ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ହେଉଛି ନାଇଟ୍ ବ୍ଲଗ୍। ଆଉ ଆଜି ମମିଙ୍କର ଆପଣ ନୂଆ ଷ୍ଟାଇଲ୍ ଗୋଟେ ଦେଖିବେ, ଯାତ୍ରା ଦେଖିବେ। କାହିଁକିନା ଆରଥରଟା ଆପଣମାନଙ୍କୁ ଦେଖେଇଥିଲି ଯାତ୍ରା, ମମି କ'ଣ କରିଥିଲେ ଯାତ୍ରାରେ, ହେଇଥିଲେ ଭିଲିଆନ ହେଇଥିଲେ, ଲେଡି ଭିଲିଆନ ହେଇଥିଲେ। ବର୍ତ୍ତମାନ ଗୋଟେ ମା କ୍ୟାରେକ୍ଟର ଦେଖିବେ। ଆଉ ଇଏ କ'ଣ?
ସବୁ ତ କହିଦଉଛୁ। ଆଉ ବର୍ତ୍ତମାନ ଏଇଟା ଗଲା ଦେଖିବେ। ଆପଣ ଗୋଟେ ମା କ୍ୟାରେକ୍ଟର ଦେଖିବେ। ମା ଦେଖିବେ ନା କଣ ବାପା କ୍ୟାରେକ୍ଟର ଦେଖିବେ?
ତାହେଲେ କହିବିନି ନା କଣ?
ସେ ଗାମୁଛା ସେ ସେଠିରେ କାହିଁକି ପକେଇଛୁ ନେଇକି?
କୋଉଟା?
ହଁ।
ଆଁ?
କୋଉଟା କୋଉଟା? ଏଇଟା।
ସେଇଟା।
ଏଠି କାହିଁ ପକେଇଛୁ? ମୁଁ ଛାଡ଼ି ଦେଇ ପଳେଇ ନାହାନ୍ତି।
କାଇଁ, କଣ ଆମେ କଣ ଜାଣିପାରିବାନି କଣ?
ନାଇଁ, ତମେ କଣ ଜାଣିବ? ତମେ ପରା କୁଣିଆ।
ଏଇ ସ୍କୋୟାର ଫୁଟରେ ଏତିକିରେ ଜାଗା।
ତମେ କୁଣିଆ ଥିଲ ଆଗରୁ?
ଆଉ କୋଉଠି ଥିଲ କଣ?
କୋଉଠି ଥିଲ? ତ ଭେଷ କାହିଁ ଏମିତି ହେଲୁ?
ଶୀତ ପଡୁଛି ଟି।
ଶୀତ?
ଆଉ?
ଆଲୋ, କି ଶୀତ କାହିଁ କୋଉଠି? ମୁଁ ଏଇସା ଯିବି ଟିକେ ପୁଣି।
ତମର କଣ ଶୀତ ପଡୁନି? ମତେ ପ୍ରବଳ ଶୀତ ହେଲାଣି।
ତମର କଣ, ଆମର କଣ? ତୋର ଗୋଟେ କଣ ତିଥି ବାର ଥାଏ, ଅଲଗା ଥାଏ ନା କଣ?
ମୁଁ ସେଠି କୁଡୁମୁଲୁ କୁମାର ଥିଲି, ଏତେ ଶୀତ ନଥିଲା। ଏଠିକି ଆଇଲା ବେଳକୁ ଶୀତ ପ୍ରବଳ। ଆଉ ମୁଁ କଣ କରିବି?
ଏ ଭେଷ ହେଇକି ଦେଖବା କିଛି ନାହିଁ, ମାନେ ଥଣ୍ଡା ବି ଟିକେ ନାହିଁ। ସେ କଣ ଅବସ୍ଥା ହେଇ ଦେଖ।
ଚାଲ ଯିବା।
ଚାଲୁନୁ, ଖାଇବୁନି କି ତୁ?
କଣ ତମ ମେସ୍ ଲୋକଙ୍କୁ କଣ ଫୋନ କରୁଥିଲ? ତମେ 9ଟା ବେଳୁ ଫୋନ କରିଥିଲ, ଆସି 11ଟା ଟାଇମ ହେଲାଣି, ଆସି 11ଟା ହେଲାଣି ଟି।
11ଟା ହେଲାଣି?
ଆଉ?
ୱାର୍ଡିଂ କ୍ୟାସରେ ମୋର ଇଚ୍ଛା ପଡ଼ିଲା, 11ଟା ହେଲାଣି। ହେଲେ ବହ କହିଲା ପରିବାର।
ଆଉ କେତେଟା ପରିବାର? ପରିବାର ତମେ ଯାଉନ କି?
ନା।
ଆଉ?
ମୋର ନୋ ପରିବାର।
ଓ, ନୋ ପରିବାର।
10ଟା ସାଙ୍ଗେ ସାଙ୍ଗେ ଫୋନ କଲି ତୁ, 10ଟା ବାଜିଲା, ୱାର୍ଡିଂ କ୍ୟାସରେ ମୋର ପଇଲା।
ନାଇଁ, ତମର ମୋ କହିବା କଥା, ତମେ ଯୋଉ ନାଇଁ ନାଇଁ, ରୁହ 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 ରୁହ।
କଣ ତମର ଆମର ହଉଛି?
ତମେ ଯୋଉ ଡେଭିଲ କ୍ୟାରେକ୍ଟର ପୁଣି ମା କ୍ୟାରେକ୍ଟରକୁ ଆସିଲ, ସେ ପଇସା ଦେବେ ତ?
ତୁ କାଇଁ ଏମିତି ବୁଝୁ, ଏମିତି ବୁଝୁ, ଏମିତି ବୁଝୁ? ତୁ କଣ ସାମ୍ବାଦିକ ନା କଣ?
ସାମ୍ବାଦିକ ନୁହଁ କାଇଁ, କିଏ କହିଲା? ତମ ପୁଅ ବା।
ଏମିତି ବୁଝିବା ମାନେ କଣ? ମା କରେ, ବୋପା କରେ, ଇଏ କଣ?
ଓହୋ।
ଆଁ? ଇଏ କଣ ବା?
ନାଇଁ, ସେ ପଇସା ଦେବେ ନା ନାଇଁ ମତେ କୁହ।
ପଇସା କିଏ କାହାକୁ ଦଉଛି?
ଆଉ ଘରକୁ ଚାଲ ଚୁପ, ରାତି ଅଧିକା ଡ୍ୟୁଟି ଫେଲ ହୁଅନ୍ତାନି, ଯାତ୍ରା ବନ୍ଦ ହବ ଆଜି। ଯାତ୍ରା ବନ୍ଦ।
ଯାତ୍ରା ବନ୍ଦ, ମୁଁ ମାଡ଼ ଖାଇବି।
ବାଡ଼ କାଇଁ ଖାଇବ?
ଆଉ?
ଆଉ ପଇସାଟା ଆଗ, ଆମର ପୁଣି ପେଟ ପୋଷିବୁ ନା ନାଇଁ ଆମେ?
ମୁଁ ଆସି କଲ୍ କରୁଛି ଟିକେ।
କଲ କରିଛନ୍ତି।
ମଲା କି କଥା ନାଇଁ କର ତୁ।
ହଁ।
ଆଁ?
ଆଜ୍ଞା ଦର୍ଶକ ବନ୍ଧୁ, ମମି ଟିକେ ବୁଝାନ୍ତୁ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ କଣ? ଦର୍ଶକ ବନ୍ଧୁ କହୁଛୁ?
ମାଗଣା ଖଟିବେ, ଜମା ପଇସା ଆଣିବେନି।
ପଇସା ତୁ ନେଇ କଣ କରିବୁ?
ଆଁ?
କଣ କରିବୁ?
ମୁଁ ନେଇ କଣ କରନ୍ତି କି?
କୋଠା ବାଡେଇବୁ? ପଇସା ଆଜିକାଲି କିଏ ନେଇ କଣ କଲାନି?
ହଁ।
ମୋର ପଇସା ନେବିନି। ମୁଁ ଘରକୁ ଯିବିନି।
ଯିବ ଭଲ କଥା।
ମୁଁ ଯିବିନି।
ଦେଖିଆ।
ଦେଖ, ତୁ ଆଇଛୁ ମୋ କତିକି ବୁଲିବାକୁ ଆଇଛୁ ନା ତୁ ଏମିତି ମୋ ସାଙ୍ଗେ କମ୍ପିଟିସନ କରିବାକୁ ଆଇଛୁ?
କି କମ୍ପିଟିସନ?
କେଜାଣି ପା।
ବହୁତ ଦିନ ହେଲାଣି ଦର୍ଶକ ମାନେ ଦେଖୁନଥିଲେ ତ ମା ପୁଅଙ୍କର ଖିଟପିଟ ଖିଟପିଟ, ସେଥିପାଇଁ ଟିକେ ଖିଟପିଟ କରଉଛି ଆଉ।
ଦର୍ଶକ ମାନେ ଦେଖୁନଥିଲେ?
ସୁନ୍ଦର ଦେଖାଯାଉଛି ଯେ।
କି
ହଁ ମା, ଦେଖୁନ।
ନଜର ପଡ଼ିଗଲା।
ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ନା, ବର୍ତ୍ତମାନ ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ। ଆଉ ମାନସ ମଧୁ ବ୍ଲଗ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା। କ'ଣ କରିବି ନହେଲେ ନିଦ ଆଖିରେ ପ୍ରବଳ, ମନ ହଉନି କୋଉଠି ଯିବା ପାଇଁ। ହେଲେ କ'ଣ କରିବି, କର୍ମ କଥା ଯିବାକୁ ପଡ଼ିବ।
ବର୍ତ୍ତମାନ ମମିଙ୍କର ମେକଅପ୍ ଷ୍ଟାର୍ଟ ହେଇଗଲା। ରେଡି?
ଯାଇଥିଲ ପରା ପ୍ରସ୍ତାବ ନେଇ?
ହଁ, ଯାଇଥିଲି।
ବାହାଘର କଥା କଣ ହେଲା?
ବାହାଘର କଥା, ହଁ, ବାହାଘର କଥା ସବୁ ଠିକ ହେଲା।
କଣ ଜ୍ୱାଇଁ ତମର ପସନ୍ଦ ହେଲା ନା ନାଇଁ ପଚାରୁଛୁ ଟି?
ପସନ୍ଦ ହେଲା।
ବୋଉ, ବାପା ପିଇଛନ୍ତି ମାନେ ଏ ପିଇବାଟା ଖୁସିର ପିଇବା। ମୁଁ ଠିକ କହିଲି ନା ଭାଇ?
ଗୋବିନ୍ଦ, ତତେ କଣ କଣ ପଚାରୁଛୁ ଟି? ଆରେ, ତାଙ୍କ ଘର ଆଉ ସେ ଜ୍ୱାଇଁ ତୋର ପସନ୍ଦ ହେଲା ଟି?
ତମେ କଣ ମତେ ଦେଖି କିଛି ଜାଣିପାରୁନ, ଆଁ?
କଣ ମୁଁ କିଛି ବୁଝିପାରୁନି।
ବାପା, ତମେ ଘରକୁ ଯାଅ।
ସବୁବେଳେ ତ ପିଇଲ, ଯେତେ ମନା କଲେ ସବୁବେଳେ। ତମେ।
କାହିଁକି ନା କେତେ ବଡ ଘର, କେତେ ଭଲ ବର, ଏମିତି ବର ପାଇ ଆମ କଇଁ ସେଠି ଖୁସିରେ ରହିବ, ତା ଖୁସି ଦେଖି ଆମେ ସହିପାରିବୁନି, ସେଇଥିପାଇଁ। ଆଲୋ ପୁଟି, ଆସନ୍ତା ତିଥିରେ ତୋ ବାହାଘର।
ହେ ଭଗବାନ, ଦେଖୁଛୁ ବୋଉ, ତୋ ପୁଅଟା କେମିତି ତୋତେ ସବୁବେଳେ ଚିଡଉଛି।
ବାହାଘର କଥା କହିଲା, ଚିଡେଇଲା ତତେ? ଗୋବିନ୍ଦ, ତେତେ ମୁଁ କଣ ପଚାରୁଛି ପରା।
ହଁ ମା, ସେ ପିଲା ମୋର ଜମା ବି ପସନ୍ଦ ନୁହଁ।
କଣ କହୁଛୁ?
ହଁ ମା, କାହିଁକି ନା ମା, କେଡ଼େ ବଡ ଘର, କେତେ ଭଲ ବର, ଆମ କଇଁ ଏମିତି ବର ପାଇ ଯଦି ମତେ ଭୁଲିଗଲା, ସେଇଥିପାଇଁ।
ଭାଇ, ତୁ ଖାଲି ସବୁବେଳେ ମତେ ଚିଡଉଛୁ ହେଲା।
ମା, ଉଠି ଦେଖ।
ମତେ କାଇଁ ପକେଇଦବ ମତେ ଏସବୁ ମୋର କମ ହଉଛି। କାଲି ସକାଳେ ସେ ବାହା ହେଇଯିବ, ଦେଖୁନ ଭାଇକି କେମିତି ଗୋଡ଼େଇକି ବାଡ଼ଉଛି। କଣ ତୁ କହିବୁ ଶାଶୁ ଜୋଇଁକି ବାଡ଼େଇବୁ? ତମେ ଭାଇ ଭଉଣୀ ଏମିତି ମଜା ଥଟ୍ଟା ଖେଳୁଥାଅ, ମୁଁ ଯାଉଛି ତମ ପାଇଁ ଟିକେ ଜଳଖିଆ।
ଜଲ୍ଦି ମା, ଭୋକ ହେଲାଣି। ମତେ ମୋ ବାପା ମିଳିଯିବେ। ମତେ ମୋ ସୁନା ନାଖି ଭଉଣୀ ମିଳିଯିବ, ଯାହାର ସବାରିକୁ କାନ୍ଧରେ କାନ୍ଧେଇ ମୁଁ ତା ଶାଶୁ ଘରକୁ ନେବି।